ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। କେନ୍ଦ୍ରାପଡ଼ା ଜିଲ୍ଲା ଓଲାଭରରେ ଦିନ ଦିପ୍ରହରରେ ହତ୍ୟାକାଣ୍ଡ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଦିନ ଦ୍ୱିପହରେ ବିନୋଦ ଭାଇଙ୍କୁ ବୟସ 33 ବର୍ଷ ବୋଉର ଆଖି ସାମ୍ନାରେ 4 ଜଣ ମିଶି ଧାରୁଆ ଅସ୍ତ୍ର ମାଧ୍ୟମରେ ହାଣି କରି ମାରିଦେଲେ ଏବଂ ତାଙ୍କ ବୋଉକୁ ବୟସ 62 ବର୍ଷ କ୍ଷତ ବିକ୍ଷତ କରିଦେଲେ। ମୁଖ୍ୟ ହତ୍ୟାକାରୀ 4 ଜଣ ଏବଂ ତାଙ୍କୁ ଏହିଭଳି କରିବା ପାଇଁ ପ୍ରୋତ୍ସାହନ କରୁଥିଲେ 7 ଜଣ। ଏହି ସମ୍ପୂର୍ଣ୍ଣ ଘଟଣା ଏଫଆଇଆର୍ ନମ୍ବର 0230 30/11/2018ରେ ଥାନା ରାଜକନିକାଠାରେ ଉଲ୍ଲେଖ କରିଥିଲେ ତାଙ୍କ ଭାଇ। ଏହି ବର୍ବରୋଚିତ ହତ୍ୟାକାଣ୍ଡ ଘଟିବାର ଦୀର୍ଘ ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ସମସ୍ତ ପ୍ରକାରର ତଥ୍ୟ ଏବଂ ପ୍ରମାଣ ଥାଇ ମଧ୍ୟ ଏପର୍ଯ୍ୟନ୍ତ ମୁଖ୍ୟ 4 ହତ୍ୟାକାରୀଙ୍କ ମଧ୍ୟରୁ ଫେରାର 3 ଜଣ ଏବଂ ଅନ୍ୟ ଷଡ଼ଯନ୍ତ୍ରକାରୀଙ୍କୁ ପୋଲିସ ଧରିବା ପାଇଁ ଉଦ୍ୟମ କରୁନାହାନ୍ତି। ତାଙ୍କ ଭାଇ ଦୁଇ ଦୁଇ ଥର କେନ୍ଦ୍ରାପଡ଼ା ଜିଲ୍ଲାପାଳ ମହୋଦୟ ଏବଂ ଏସ୍ପି ମହୋଦୟଙ୍କୁ ସାକ୍ଷାତ କରି ନ୍ୟାୟ ପାଇବାର ଆଶ୍ୱାସନା ପାଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳିନାହିଁ ସେ କହୁଛନ୍ତି। ପ୍ରଶାସନ ଦ୍ୱାରା 5T programme ସାଧାରଣ ଲୋକ ଏବଂ ତାଙ୍କ ମନରେ ଥିବା ନ୍ୟାୟ ମିଳିବାର ନୂଆ ଆଶା ଆଣିଦେଇଛି। ଏହି ବର୍ବର ହତ୍ୟାକାଣ୍ଡ ଘଟାଇବା କ୍ରିମିନାଲକୁ ବିରୋଧରେ କଠୋର ଦଣ୍ଡାତ୍ମକ କାର୍ଯ୍ୟାନୁଷ୍ଠାନ କଲେ ଲୋକମାନଙ୍କ ପ୍ରଶାସନ ପ୍ରତି ଗୁଡ୍ ଗଭର୍ଣ୍ଣାନ୍ସ ଏବଂ 5T ପ୍ରତି ବିଶ୍ୱାସ ଏବଂ ଭରସା ବଢ଼ିବ। ଏଥିସହିତ ଫେରାର ଥିବା କ୍ରିମିନାଲ୍ସ ଫଟୋ ଏବଂ ସେମାନଙ୍କ ବିରୋଧରେ ହୋଇଥିବା ଏଫଆଇଆର୍ ସଂଲଗ୍ନ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ଭୀମସେନଙ୍କ ରିପୋର୍ଟ, ନ୍ୟୁଜ୍ 8। ନମସ୍କାର।